ଶିକ୍ଷକ ନାମରେ କଳଙ୍କ ଲଗାଇଲେ ଏହି ଗୁରୁ।
ମୋତେ ବାଥରୁମ୍ ନେଇକି କି କି କରିଲା, କିଛି କରିନି ମତର ଏମିତି ଛାତି ମାନଙ୍କୁ ସବୁ ଲୋକ ଟାମାଟବ।
ଛାତ୍ରୀମାନଙ୍କୁ ସ୍କୁଲ ବାଥରୁମକୁ ଡାକି ଛାତିରେ ମାରୁଥିଲେ ହାତ, ଆଉ ନିଜର ପ୍ୟାଣ୍ଟ ଖୋଲି ଛାତ୍ରୀମାନଙ୍କ ହାତରେ ଧରାଇ ଦେଉଥିଲେ, ଯାହାର ଭିଡିଓ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ।
ଏମିତି ଛାତିରେ ଛୁଆଁ ଛୁଇଁ କରୁଛି, ଏଇଟା ମାନଙ୍କୁ ଧରା ଧରି କରୁ କରି କରି ଆମକୁ ଝିଅମାନେ ଯାଇକରି ସବୁ କହିଲେ।
ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଟିକେ ଏଇ ଶିକ୍ଷକ ଜଣକୁ, ଯିଏକି ନିଜର ଶରୀରର ଭିତିରିଆ ଅଙ୍ଗକୁ ଝିଅମାନଙ୍କର ହାତ ଛୁଆଁ ଦେବାକୁ ବିକଳ ହେଇ ପଡୁଥିଲେ, ଆଉ ମୌକା ଦେଖି ଘରୁ ନୁହଁ ବରଂ ସ୍କୁଲକୁ ଯାଇ ଛାତ୍ରୀମାନଙ୍କ ହାତରେ ଧରାଇ ଦେଉଥିଲେ। ଖାଲି ସେତିକି ନୁହେଁ, ଛାତ୍ରୀମାନଙ୍କ ଛାତିରେ ହାତ ମାରି ମନ ଇଚ୍ଛା କାମ କରୁଥିଲେ। ଯେଉଁ ଛାତ୍ରୀମାନେ ଏହାକୁ ପ୍ରତିବାଦ କରୁଥିଲେ, ଇଏ କି କୁଆଡ଼େ ସେମାନଙ୍କୁ ନାଲି ଆଖି ଦେଖାଉଥିଲେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଖୋଦ୍ ଛାତ୍ରୀ ଜଣକ କହୁଛନ୍ତି। ଏ ବିଷୟରେ ଟିକେ ଶୁଣି ନିଅନ୍ତୁ।
ମୋତେ ବାଥରୁମ୍ ନେଇକି କି କି କରିଲା, କିଛି କରିନି ମତର ଏମିତି ଛାତି ମାନଙ୍କୁ ସବୁ ଲୋକ ଟାମାଟବ। ଖରାପ କାମ କରବ ସାର୍ ସିଏ। ସାର୍ ବାଥରୁମରେ ମୁଁ କେମିତି ଅଛି ବୋଲା ବାଥରୁମରେ ନେଇଥିଲା ମତେ। ସି ପିଠରେ ଥିଲା, ମୁଇଁ ପେଟରେ ଥିଲି, ଏମିତି ଆଲାଇ ଥିଲା ସିଏ। ଏମିତି ମାଷ୍ଟରକୁ ଆମେ ଦରକାର ନାହିଁ, ଫାଶୀ ହେବ ତାକୁ। ସବୁ ଲୋକକୁ ସାର୍, 500 ସବୁ ସାର୍, ବଡ଼ ବଡ଼ ଲୋକ ସାର୍। ଏତି ନାହିଁ ସିଏ, ଏତି ରେବର ନାହିଁ, ଦରକାର ନାହିଁ।
ଶୁଣିଲେ ତ, ସମାଜରେ ଶିକ୍ଷକଙ୍କୁ ଭଗବାନର ମାନ୍ୟତା ଦେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କୁହାଯାଉଥିବା ବେଳେ ଆଜି କିନ୍ତୁ ଜଣେ ଗୁରୁଙ୍କ କାର୍ଯ୍ୟକଳାପ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ନିଜ କାମନା ଲାଳସା ଚରିତାର୍ଥ କରିବା ପାଇଁ ନିଜ ହିତାଧି ଜ୍ଞାନ ଭୁଲି କୋମଳମତି ଶିଶୁଙ୍କ ପ୍ରତି ଖରାପ ଦୃଷ୍ଟି ପକାଇବାରେ ପଛେଇ ନାହାନ୍ତି ଜଣେ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ନବରଙ୍ଗପୁର ସଦର ବ୍ଲକ ସିନ୍ଧିଙ୍ଗା ପଞ୍ଚାୟତର କୁମଝର ଗ୍ରାମରେ। ସେହି ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବାଜୀ ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ। ଛାତ୍ରୀମାନଙ୍କ ଅଭିଯୋଗ ହେଉଛି ଯେ ପ୍ରଧାନ ଶିକ୍ଷକ ବାବାଜୀ ଦାସ ଏକାନ୍ତରେ ଛାତ୍ରୀମାନଙ୍କୁ ପାଇଖାନାରେ ଡାକି ସେମାନଙ୍କ ସହ ଅସଦାଚରଣ କରୁଛି। ପ୍ରତିଦିନ କାହାକୁ ନା କାହାକୁ ଡାକି ଏଭଳି ଦୁର୍ବ୍ୟବହାର କରୁଛି। ଏହାକୁ ନେଇ ଆଜି ଛାତ୍ରୀମାନେ ନିଜ ନିଜ ଅଭିଭାବକମାନଙ୍କ ଆଗରେ ଘଟଣା ପ୍ରକାଶ କରିବା ପରେ ଦେଖାଇଥିଲେ ଉତ୍ତେଜନା। ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଧାନ ଶିକ୍ଷକଙ୍କୁ ଏକ କୋଠରୀରେ ଅଟକ ରଖି ଠେଲାପେଲା କରିବା ସହ ପାଟିତୁଣ୍ଡ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଠାରୁ ସୂଚନା ପାଇ ସମ୍ପୃକ୍ତ ବିଦ୍ୟାଳୟକୁ ଏବିଇଓ ଆସି ତଦନ୍ତ କରିଥିବା ବେଳେ ଖବର ପାଇ ନବରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗ୍ରାମବାସୀଙ୍କଠାରୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରି ନବରଙ୍ଗପୁର ଥାନାକୁ ନେଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି।
ଆମର ଗାଁରେ ନାଇକି କୁମଜର ଆସିକରି ସିଏ ଖରାପ କାମ କରୁଛି। ମାଷ୍ଟର ଝିଅମାନଙ୍କୁ ସବୁକୁ ଖରାପ କରୁଛି। ଏମିତି ବଡ଼ ବଡ଼ ଝିଅମାନଙ୍କୁ ସବୁକୁ ଡାକିନା ଖରାପ କାମ କରୁଛି। ସେ ମାଷ୍ଟର ଆମର ଗାଁରେ ରହିବାକୁ ଦରକାର ନାହିଁ, ତାକୁ ନାଇକି ଫାଶୀ ମିଶା ଦିଆଯାଉଛି ନା। ସେମିତି ମାଷ୍ଟର ଏବେ ଆମର ଗାଁରେ ନାଇକି ଇ ଗାଁରେ କରଲା, ଏବେ ଆହୁରି ଅଲଗା ଗାଁରେ ମିଶା ଯାଇକରି ସିଏ ସେମିତି କରବା, ତାର ସେମିତି କାମ ଅଛି। ଏମିତି ଛାତିରେ ଛୁଆଁ ଛୁଇଁ କରୁଛି, ଏଇଟା ମାନଙ୍କୁ ଧରା ଧରି କରୁ କରି କରି ଆମକୁ ଝିଅମାନେ ଯାଇକରି ସବୁ କହିଲେ। କହିଲାରୁ ଆମେ ଆସିକରି ଇ ସ୍କୁଲରେ ଏତିକି ବେଳେ ତାକୁ ମର୍ତେ ମାରି ଦେଇଥାନ୍ତୁ, ତାକୁ ରଖତୁ ନାହିଁ, ମାଇକିନା ମାନେ ଏକା ମାରତୁ ଆର୍ ତାକୁ ନାଇକି ସେଠି ଓଳାଇ ଦେଇଥାନ୍ତୁ। ବାଥରୁମ ଭିତରେ ଡାକି ନେବ ଆର୍ ସେ ସାନ ସାନ ଝିଅ ତାର ନାତୁଣୀ ମାନେ ପରା ସେ ଝିଅ ମାନେ ସିଏ ଝାଡା ବସିଲେ ସରେ ସେ ଟୁକି ମାନଙ୍କୁ ପାଣି ଢାଳ ବଲବ ପୁନି ସେ ମାଷ୍ଟର ତାକୁ ଚପଲ ସାଙ୍ଗରେ ମାରବାର କି କେମିତି କରବାର। ଆମକୁ ସେତିକି ବେଳେ ଟୁକି ମାନେ ଡାକ ପାଇଁ ଆଇଲା ପାଣ୍ଡେ ସାଙ୍ଗରେ ଏକା ମାରତୁ।
ନା, ମୁଁ ଏଇଟା ଅଶାଳୀନ ବ୍ୟବହାର କରିନାହିଁ। ନା, ବାଥରୁମ୍ ପିଲା ସଫା କରି ଯାଆନ୍ତି, ଦେଖନ୍ତି ସଫା ହେଇଛି କି ନାହିଁ ସେ କରନ୍ତି। ତାଙ୍କୁ କିଏ କ'ଣ କେମିତି କହିଲା ସେ କଥା ମୁଁ ମାତ୍ର ଜାଣେ ନାହିଁ। ମୁଁ ସେମାନଙ୍କୁ କେବେ ବି ଇଏ କରିନି। ମୁଁ ଭଗବାନଙ୍କ ନାମରେ ଶପଥ କରିବି, ଏ କଥା କେବେ ବି ସତ୍ୟ ନୁହଁ। ନା ନା, କେବେ ନୁହଁ, ଏଇଟା କେବେ ସତ୍ୟ ନୁହଁ। ନା, ଏଇଟା କେବେ ସତ୍ୟ ନୁହଁ। ସେମାନେ ସବୁ କେବେ କିଏ କ'ଣ କେମିତି ତାଙ୍କୁ କହିଥିବେ, ମୁଁ ସେ କଥା କେବେ ଏ କଥା କେବେ ବି ମାନେ ସବୁ ମିଥ୍ୟା। ଗାଁ ଲୋକ କିଏ କହିଥିବେ ସେ କଥା ସେ ଜାଣନ୍ତି। ମୁଁ କେବେ ବି ତାଙ୍କ ସେମାନଙ୍କ ସହିତ ଅଶାଳୀନ ବ୍ୟବହାର କରି ନାଇଁ। ସେମାନେ ସଫା କରୁନାହାନ୍ତି, ମୁଁ ଗନ୍ଧିଆ ହେଇଥାଏ, ସେ ଠିଆ ହେଇ କହିବେ ସବୁ ସଫା କର। ଆସିକିରି ଗଣ୍ଡଗୋଳ କରିକିରି ବିଭିନ୍ନ ପ୍ରକାର ଗଣ୍ଡଗୋଳ କରୁଛନ୍ତି। ମୋ କଥା କୌଣସି ଶୁଣୁନାହାନ୍ତି। ସେ କଥା ମୁଁ ଚିନ୍ତା କରିବି, ସେ ବିଷୟରେ ମୁଁ ଜଣେଇବି ଉପରେ, ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ନା, ମିଥ୍ୟା କଥା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.